2024-27 ପାଇଁ କ୍ରିକେଟର ସମସ୍ତ ସଦସ୍ୟ ଦେଶଗୁଡ଼ିକୁ ରାଜସ୍ୱ ଆବଣ୍ଟନ କରିଛି ଆଇସିସି। ତେବେ ଏହି ଘୋଷଣା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭାରତକୁ ମିଳିଥିବା ରାଜସ୍ୱ ଏବଂ ପାକିସ୍ତାନକୁ ମିଳିଥିବା ରାଜସ୍ୱକୁ ନେଇ ବାଦ ହିଂସା ଦେଖିବାକୁ ମିଳିଛି। ପାକିସ୍ତାନ ଅପେକ୍ଷା ଭାରତକୁ ଅଧିକ ରାଜସ୍ୱ ମିଳୁଥିବାରୁ ଏଥିରେ ଅସନ୍ତୁଷ୍ଟ ଜାହିର କରିଛି ପିସିବି, ଯାହାକୁ ସେ ପକ୍ଷପାତର ଆଖ୍ୟା ଦେଇ କାହିଁ ଏମିତି ହେଉଛି ବୋଲି ପ୍ରଶ୍ନ କରିଛି। ଆଇସିସିର ଏହି ଆବଣ୍ଟନ ଅନୁସାରେ କ୍ରିକେଟର ମୋଟ ରାଜସ୍ୱ ରହିଛି 600 ନିୟୁତ ଡଲାର। ତେବେ ଏଥିରୁ 38.5 ଅର୍ଥାତ୍ 230 ନିୟୁତ ଡଲାର କେବଳ ଭାରତୀୟ କ୍ରିକେଟ ବୋର୍ଡକୁ ପ୍ରଦାନ କରାଯାଉଛି। ସେହିପରି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ଏଥିରେ 6%ରୁ ଅଧିକ ଦିଆଯାଉଥିବା ନେଇ ଆଇସିସି ଘୋଷଣା କରିଛି। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ମାତ୍ର 5.75% ଅର୍ଥାତ୍ 34.51 ନିୟୁତ ଡଲାର ଦେବା ପାଇଁ ଘୋଷଣା କରିଛି ଆଇସିସି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଇସିସିର ଏହି ରାଜସ୍ୱ ଆବଣ୍ଟନକୁ ନେଇ ବିରୋଧ ଜାହିର କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆଇସିସିର ବିଭିନ୍ନ ଇଭେଣ୍ଟରେ ପାକିସ୍ତାନର ପ୍ରଶଂସକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାନ୍ତି। ଏଥିପାଇଁ ପାକିସ୍ତାନକୁ ସର୍ବଶ୍ରେଷ୍ଠ ଚାରୋଟି ଦେଶ ଭିତରେ ମଧ୍ୟ ସାମିଲ କରାଯାଇଛି। ତେଣୁ ପାକିସ୍ତାନକୁ ଦୁଇ ଗୁଣରୁ ଅଧିକ ରାଜସ୍ୱ ଦିଆଯିବା ଉଚିତ। କିନ୍ତୁ ଏହି ରାଜସ୍ୱ ମଡେଲରେ ପାକିସ୍ତାନକୁ ମାତ୍ର 5.75% ପ୍ରଦାନ କରାଯାଉଛି। ଏହା ପକ୍ଷପାତ କରାଯାଉଛି ଏବଂ ଜାଣି ଜାଣି ବିସିସିଆଇକୁ ଉଚ୍ଚ ପଦବୀ ଦିଆଯାଉଥିବା ବୋଲି କହିଛି ପିସିବି। ତେବେ ଏହାର ଉତ୍ତରରେ ଆଇସିସିର ଅଧିକାରୀ ବିସିସିଆଇ ଏବଂ ଆଇସିସିର ରାଜସ୍ୱ ଆବଣ୍ଟନକୁ ସମର୍ଥନ କରିବା ସହ ଉଚିତ ବୋଲି ପ୍ରକାଶ କରିଛନ୍ତି।